ଏବେ ଶଳା, ଏଇଟା ଜନ୍ମ ହେଲା, ଟ୍ରେନ ଜନ୍ମ ହେଇଥିଲା, ଖାଲି ଦୌଡୁଛି।
କୃଷ୍ଣ, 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 ମୁଁ ହଗିବି। ଓ କୃଷ୍ଣ, ମୋ ଅବସ୍ଥା ନ କହିଲେ ସର, ମୋ କଥା ଟିକେ ବୁଝ କୃଷ୍ଣ। ମୁଁ ନହେଲେ ମରିଯିବି କୃଷ୍ଣ, ମରିଯିବି ମୁଁ।
ଲାଟିନ୍ ଫାଙ୍କା ନାହିଁ?
ନା, ଫାଙ୍କା ନାହିଁ।
ପଡ଼ିଆକୁ ପଳଉନୁ।
ହଗିବି।
ହଁ, ହଗୁନୁ।
ଠିପି ଖୋଲି ଯାଇଛି, ଠିପି ଖୋଲି ଯାଇଛି।
କାଇଁ ଏମିତି କାହିଁ ହେଲା? କଣ ପାଇଁ ଏମିତି ହେଲା?
ତାଙ୍କର କଣ ହେଇଛି ମୁଁ କହୁଛି ଶୁଣ।
କଣ ହେଇଛି?
ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ। କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ଆଉ ତ କଣ ହେଲା? ସାଇନ୍ସ ପଢିଛି, ସାଇନ୍ସ ପଢିଛି, ଆଉ ଅସୁବିଧା କଣ?
କୃଷ୍ଣ।
ବୋପାର 17ଟା ଝାଡ଼ା, 27ଟା ବାନ୍ତି ହେଇଯାଏ।
କୃଷ୍ଣ, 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 ମୋର 13ଟା ବାନ୍ତି, 43ଟା ପତଳା ଝାଡ଼ା। କୃଷ୍ଣ, ମୁଁ ହଗିବି।
ହଁ, ହଗ।
କୃଷ୍ଣ, ହଗିବି, ହଗିବି, ହଗିବି।
ଏଇ, ଏବେ ବୁଝିପାରିଲ ତ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣରେ ଆମିଷ ଖାଇଲେ କଣ ହୁଏ?
ନା, ନା।
ଏଇଭଳି ଅବସ୍ଥା ଭୋଗିବା।
ଠିକ ଅଛି, ଠିକ ଅଛି।
ଏ ସେ ସାଇନ୍ସ ପଢିଛି। ସେ କିଛି ହବନି ତାଙ୍କର।
ନା ନା କୃଷ୍ଣ, ନା। ନା, ସେ ସାଇନ୍ସ ଫାଇନ୍ସ କିଛି କାମ ଦଉନି, କିଛି କାମ ଦଉନି। ନା, ମୁଁ ସତ କହୁଛି।
ଆରେ ନାଇଁ, କିଛି ଆରେ ଏଟା ହଁ।
ନା, ନା, ଆଉ ଆଇଁଷ ଖାଇବିନି। ଏ, କୃଷ୍ଣ ଶୁଣ, କୃଷ୍ଣ ଶୁଣ। ବୁଲି ବୁଲି ସମସ୍ତଙ୍କୁ କହିବି, ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ ଆଇଁଷ ଖାଇଲେ ଆମ ଭଳି ଦଶା ଭୋଗିବାକୁ ପଡିବ। କୃଷ୍ଣା, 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 ଓହୋ, ମୁଁ ହଗିବି।
ଠିକ ଏମିତି ଗୋଟେ ହେତୁବାଦୀ।